ଗଭର୍ଣ୍ଣରଙ୍କ ପାଖରେ ଆମର ଆଲୋଚନା ହେଲା ଯେ ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ହେଉଛି, ସେ ବିଷୟରେ କଂଗ୍ରେସ ବିଧାୟକମାନେ ନାନା ପ୍ରକାର ପ୍ରଶ୍ନ ଉଠାଇଲେ ଏବଂ ତାଙ୍କର ଏକ୍ସପେକ୍ଟେସନ୍ ଥିଲା ଯେ ସେ ବିଷୟରେ ମୁଖ୍ୟମନ୍ତ୍ରୀ ଗୋଟେ କୌଣସି ଷ୍ଟେଟମେଣ୍ଟ ଦିଅନ୍ତୁ। ସେ ଷ୍ଟେଟମେଣ୍ଟ ତ ଦେଲେ ନାହିଁ। ଯଦି ନଦେଲେ, ଦ୍ୱିତୀୟ କଥା ହେଲା ଯେ ଗୋଟେ ହାଉସ୍ କମିଟି ଫର୍ମେସନ୍ ହେଉ, ତା ମଧ୍ୟ ଶୁଣିଲେ ନାହିଁ। ତା ନ ଶୁଣି ବରଂ ସେ 14 ଜଣ ଏମ୍ଏଲ୍ଏଙ୍କୁ, ବିଧାୟକଙ୍କୁ ସସ୍ପେଣ୍ଡ କଲେ। ସେଥିପାଇଁ ଆମେ ଏଜିଟେସନ୍ ଡାକରା ଦେଇଥିଲୁ। ଏଜିଟେସନ୍ରେ ମଧ୍ୟ ନାନା ପ୍ରକାର ପୁଲିସ ଦ୍ୱାରା ନିର୍ମମ ଭାବରେ ଆକ୍ସନ୍ ନିଆଗଲା। ଏସବୁ ବିଷୟ ଭାରତ ସରକାରଙ୍କର ନ୍ୟାସନାଲ୍ ଓମେନ୍ କମିଶନ ଅଛି, ଓଡ଼ିଶାରେ କୌଣସି ଓମେନ୍ ନାହିଁ। ତେଣୁ ନା ଓମେନ୍ କମିଶନକୁ ଦେଖିବ, ନା ସରକାର ଦେଖିଲେ ନାହିଁ ବା ନାହିଁ, ସ୍କୋପ୍ ନାହିଁ। ଓଡ଼ିଶା ସରକାର ମଧ୍ୟ କୌଣସି ପ୍ରକାର ବିଧାନସଭାରେ ଷ୍ଟେଟମେଣ୍ଟ ଦେଲେ ନାହିଁ କିମ୍ବା ହାଉସ୍ କମିଟି ଗଠନ କଲେ ନାହିଁ। ବିଧାନସଭାରେ ଘେରାଉ ସସ୍ପେଣ୍ଡ କଲେ ଯେହେତୁ ସେମାନେ ନ୍ୟାଚୁରାଲି ବିରୋଧୀ ଦଳ ନେତା, ଘରେ ହାଉସ୍ରେ ଡିମାଣ୍ଡ ବାରମ୍ବାର କରିକି ସେ ବିଶୃଙ୍ଖଳିତ ଆଚରଣ ନାଁରେ ସେ ନେଇଛନ୍ତି। ଆଉ ଯିଏ ବିଧାନସଭାକୁ ଯାଇଛି, ଜନସାଧାରଣ ସ୍ୱାର୍ଥ କଥା ସେ ବିଧାନସଭାର ପ୍ରଶ୍ନ କରିବ କି ନାହିଁ? ସେ ପ୍ରଶ୍ନ କରିବା ମାନେ କ'ଣ ତୁମେ ସସ୍ପେଣ୍ଡ ହେବ? କିଏ ଡରୁଛି କି ସମ୍ମାନ କରୁଛନ୍ତି, ତାଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ସରକାରଙ୍କର, ସେ ନୈତିକ କର୍ତ୍ତବ୍ୟରେ ଖିଲାପ ଅଛି। ସେ ନା ଜବାବ କିଛି ଦେଲେ ନା ହାଉସ୍ କମିଟି କଲେ।